Hello viewers, Odisha job 7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାନେ ଦେଖନ୍ତୁ, ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଏକ ନୋଟିସ୍ ରିଲିଜ୍ ହେଇଛି। ନୋଟିସ୍ ନମ୍ବର ଅଛି 4803, ଆଉ ଯାହାକି 26/9/2025ରେ ରିଲିଜ୍ ହେଇଛି। ନୋଟିସ୍ଟି କ'ଣ ଅଛି ନା, document necessary for certificate verification for the post of LTR teachers 2024। 2024 ମସିହାରେ ଆପଣମାନେ ଜାଣିଛନ୍ତି, LTR teacher vacancy ଆସିଥିଲା। କେବଳ ଆର୍ଟ୍ସକୁ ଛାଡ଼ିକି ଆଉ ଅନ୍ୟ ସବୁ ସବଜେକ୍ଟର ପରୀକ୍ଷା ସରିଯାଇଛି। ଆନ୍ସର୍ କି ମଧ୍ୟ ରିଲିଜ୍ ହେଇଛି। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମେରିଟ୍ ଲିଷ୍ଟ ମଧ୍ୟ ରିଲିଜ୍ ହେଇଯାଇଛି। ଯେଉଁଟାକି ବର୍ତ୍ତମାନ ଯେଉଁ ନୋଟିସ୍ଟି ଆସିଛି, ଏ ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଆପଣମାନେ ଜାଣିଛନ୍ତି। TGT Science PCM, TGT Science CBZ ଆଉ Physical Education teacher has been published main written ଏକ୍ଜାମିନେସନ୍ର ରେଜଲ୍ଟଟା। The certificate verification above three post will be held in October. October ମାସରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବାର ଅଛି। The venue and date of certificate verification will be notified in due course of, ବହୁତ ଶୀଘ୍ର ଜଣାଇ ଦିଆଯିବ। Certificate verification of rest post will be held after publication of result of main written examination. Main written ଏକ୍ଜାମିନେସନ୍ର application ମାନେ ରେଜଲ୍ଟ ପବ୍ଲିଶ ହେଲା ପରେ ସେମାନଙ୍କର ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ହେବ। କିନ୍ତୁ ସମସ୍ତଙ୍କର ଏଇ ଡକୁମେଣ୍ଟ ଦରକାର ଆସିବ। ଏବେ ଦେଖିବା document. The candidates are advised to be readiness with the following documents for certificate verification. କି କି ଡକୁମେଣ୍ଟ ଦରକାର? Copy of online application form ink signed. Ink signed ମାନେ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନଟା ଆପଣ ଆପ୍ଲାଏ କଲାବେଳେ ପକାଇଥିଲେ, ସେଇ ଅନଲାଇନ୍ ଆପ୍ଲିକେସନ୍ ଡାଉନଲୋଡ଼ ମାରିକି ତଳେ ସିଗ୍ନେଚର୍ ମାରିବେ। ଦଶମ ସାର୍ଟିଫିକେଟ୍ ଆଉ ମାର୍କସିଟ୍, +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତା ସହିତ +3 certificate marksheet, certificate and marksheet of B.Ed. ତାପରେ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର କ'ଣ ନାହିଁ, କେବଳ ଯେଉଁମାନଙ୍କର ବିଏଡ଼୍ ସାର୍ଟିଫିକେଟ୍ରେ CGPA ଅଛି କିମ୍ବା ଅନ୍ୟ ଯେକୌଣସି ସାର୍ଟିଫିକେଟ୍ରେ CGPA ଅଛି, ତାହେଲେ ସେମାନେ କ'ଣ କରିବେ ନା ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ଅଫ୍ ମାର୍କର କନଭର୍ସନ୍ ଫର୍ମୁଲା ଗୋଟେ ଦେବେ ବା ଯେଉଁଟା ଆପଣ କୁହନ୍ତି conversion certificate. Candidates possessing academic and training qualification from board university or institution outside Odisha, ବାହାର ଷ୍ଟେଟ୍ ବିଏଡ଼୍ ପିଲା ପାଇଁ କ'ଣ ଅଛି? ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସି ଆଉ ଆଫିଲିଏସନ୍ ଆଉ NCTE recognition. ଏଇ ତିନିଟା ମୁଁ ସବୁବେଳେ କହୁଥିଲି, ପୂର୍ବ ଭିଡ଼ିଓରେ ଥରେ କହିଛି। NCTE recognisation ଗୋଟେ, ତାମାନେ NCTE, National Council for Teacher Education, ଆପଣ ଯେଉଁ କଲେଜରେ ବିଏଡ଼୍ କରୁଥିଲେ ସେ କଲେଜକୁ ରେକଗ୍ନାଇଜ୍ କରିଥିଲା ସେଇ ଇୟର୍ରେ, ଯେଉଁ ଇୟର୍ରେ ଆପଣ ବିଏଡ଼୍ କରୁଥିଲେ। ଆଫିଲିଏସନ୍ ମାନେ ଆପଣଙ୍କ କଲେଜଟା ଗୋଟେ କେଉଁ ୟୁନିଭର୍ସିଟି ସହିତ ଆଫିଲିଏଟ୍ ଥିଲା ଯେଉଁ ବର୍ଷ ଆପଣ ବିଏଡ଼୍ କରିଥିଲେ। ତାପରେ ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସି ମାନେ ଆପଣ ଯେଉଁ କୋର୍ସରେ ବିଏଡ଼୍ ପରୀକ୍ଷା ଦେଇକରି ପାସ୍ କରିକି ଆସିଛନ୍ତି, ସେଇ ସିଲାବସଟା ଓଡ଼ିଶାର ଯେକୌଣସି ଏକ ୟୁନିଭର୍ସିଟିରେ ଯେଉଁ ବିଏଡ଼୍ ପଢ଼ାଯାଉଛି ତାର ସିଲାବସ୍ ସହିତ ଇକ୍ୱିଭାଲେଣ୍ଟ ଥିବା ଦରକାର ବା ସମାନ ଥିବା ଦରକାର। ଆଉ candidate are advised to produce online Teacher Recognition Management System, OTRMS certificate issued by NCTE. OTRMS certificate ନିହାତି ଦରକାର। ତାପରେ OSSTET pass candidate ମାନେ ସାର୍ଟିଫିକେଟ୍ ଦେବେ। ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଯଦି ଯେଉଁମାନଙ୍କର ଦଶମରେ ଓଡ଼ିଆ ନଥିଲା ଦେବେ। ସାର୍ଟିଫିକେଟ୍ର କାଷ୍ଟ ସାର୍ଟିଫିକେଟ୍ ସେଇଟା ମଧ୍ୟ ଆପଣ ପ୍ରଡ୍ୟୁସ୍ କରିବେ। ସେ ଲେଖା ହେଇଛି କାଷ୍ଟ ସାର୍ଟିଫିକେଟ୍ ଭଲ ଜିନିଷ, issued by the competent authority through online for the purpose of employment, ଯେଉଁଟା ଆମର ଏବେ ତ ସବୁ ଅନଲାଇନ୍ ସାର୍ଟିଫିକେଟ୍ ଆସିଛି। ତାପରେ ଯଦି ଆପଣ ଡିଜାବିଲିଟି ସାର୍ଟିଫିକେଟ୍, UDID card ଦେବେ, sports identity, discharge certificate identity ex serviceman ପାଇଁ, ଆଉ ଗୋଟେ NOC ଦେବେ ଯଦି ଅଲଗା କେଉଁ ଜାଗାରେ ଚାକିରି କରୁଛନ୍ତି। ତାପରେ candidate need to produce photo identity card ବା ଯେଉଁଟା ଆଧାର କାର୍ଡ଼ ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ। କେତେବେଳେ? ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ଲେଖା ହେଲା କ'ଣ? Candidate must bring the required documents in original as well as self attested xerox copy during certificate verification as mentioned above, failing which their candidature for the post shall be rejected. Document ଭେରିଫିକେସନକୁ ଯିବେ, ସେଠାରେ ସମସ୍ତ ଜେନୁଇନ୍ ଡକୁମେଣ୍ଟକୁ ପ୍ରଡ୍ୟୁସ୍ କରିବେ, ଓରିଜିନାଲ୍ ନେଇକି ଯିବେ, ତା ସହିତ ଦୁଇ ସେଟ୍ କିମ୍ବା ତିନି ସେଟ୍ ଜେରକ୍ସ କପି ମଧ୍ୟ ନେଇକି ଯିବେ। Candidate shall attend the verification at their own cost personally on the scheduled date and time and no representative is allowed. କେବଳ କ୍ୟାଣ୍ଡିଡେଟ୍ ଯିବେ, ଡକୁମେଣ୍ଟ ଭେରିଫିକେସନ୍ କରି ଆସିବେ। The candidate advised to keep in contact touch OSSC website ସହିତ ଆପଣମାନେ ଟଚ୍ ଅପ୍ରେ ରୁହନ୍ତୁ ଅପଡେଟ୍ ପାଇଁ ଏ ବିଷୟରେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଟା ସେକ୍ରେଟାରୀଙ୍କର ସିଗ୍ନେଚର ଅଛି। ଆପଣମାନେ ଯେଉଁମାନେ କହିଥିଲେ, ଏଇ ଡକୁମେଣ୍ଟ ବିଷୟରେ ମୁଁ ଆଗରୁ ବି କହିଥିଲି, ଏତେ ଏବେ ଆଉଥରେ ମଧ୍ୟ କହିଥିଲି। ଏଇ ଡକୁମେଣ୍ଟ ଆପଣ ରେଡ଼ି କରନ୍ତୁ ଏବଂ କନଫିଡେଣ୍ଟଲି ଆପଣ ଯାଇକରି ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ। କିଛି ଡରିବାର ଆବଶ୍ୟକତା ନାହିଁ। ଯଦି କୌଣସି ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ କିମ୍ବା କୌଣସି ଡକୁମେଣ୍ଟ ମାନେ ଆପଣଙ୍କର ଜେରକ୍ସ ଅଛି କିନ୍ତୁ ଅରିଜିନାଲ୍ ନାହିଁ, ବ୍ୟସ୍ତ ହେବାର ନାହିଁ। ଆପଣ ଯଦି ତାକୁ ପ୍ରଡ୍ୟୁସ୍ କରିପାରିବେ, ଗୋଟେ ଅଣ୍ଡରଟେକିଂ ସେଠି ଲେଖିଦେବେ। ସେ ବି ରିମାର୍କରେ ଯିଏ ଭେରିଫିକେସନ୍ କରୁଥିବେ, ସିଏ ବି ରିମାର୍କରେ ଲେଖିଦେବେ। OSSCର 2023 ମସିହା RHTରେ ଗୋଟେ କଡ଼ା ନିର୍ଦ୍ଦେଶ ଥିଲା, କୌଣସି କ୍ୟାଣ୍ଡିଡେଟ୍କୁ ଆପଣମାନେ ରିଜେକ୍ଟ କରିବାକୁ ଚେଷ୍ଟା କରିବେ ନାହିଁ। ତେଣୁକରି ଡକୁମେଣ୍ଟ ଭେରିଫିକେସନ୍ ରିଜେକ୍ଟ ହେବାର ଚାନ୍ସ ବହୁତ କମ୍। ଯଦି ଆପଣଙ୍କ ପାଖରେ ଜେନୁଇନ୍ ଡକୁମେଣ୍ଟ ଅଛି, ଡରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିର୍ଭୀକ ସହିତ ଡକୁମେଣ୍ଟ ଭେରିଫିକେସନ୍ ଯାଆନ୍ତୁ ଏବଂ ପାସ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆପଣଙ୍କ ଦିନଟି ଶୁଭ ହେଉ।